ଏ ଜାଣ।
ହୁଁ, କୁହ।
ବେ ତୁମେ ଏଇଠି ଆସିକି ଠିଆ ହଉଛ ନା ବେ, ଆମର ରେସନ କାର୍ଡ କାଟିଛି ନା?
ବେ ରେସନ କାର୍ଡ କିସ କହ, ଏଠି ସରପଞ୍ଚ ସରପଞ୍ଚ ଗାତି ଘୁରି ଘୁରାକି ଗନି, କିଛି କାମ ହେଲାନି।
ବେ ତୁମେ ସରପଞ୍ଚ କତି ଗଲ ନା ଗଲନି?
କିନ୍ତୁ ଭୋଗରାଇର ଏୱାର୍ଡ ପ୍ରାପ୍ତ ଯିଏ ସରପଞ୍ଚ ନା, କିଏ କୁହ ନା?
ମୁଁ ବି ଜାଣିନି।
ଭୋଗରାଇର ମହେଶପୁର ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ପାତ୍ର ବହୁତ ବଢ଼ିଆ ଲୋକ। ତାଙ୍କୁ ଦେଖିଲେ ନା ତୁମେ କହିବ କିସ କଣ ଲୋକଟା ଆଜି ପୁରା ଫାଲତୁ, କିନ୍ତୁ ସେ ବହୁତ ହୃଦୟବାନ ହେଲା। ମୁଁ ଏମାଇ ଫେମାଇ ଚାରିଆଡ଼ୁ ଘୁରିକି ଆଇନି, କାହାରି କତରୁ ପାଇନିନି, ସରପଞ୍ଚ ଫରପଞ୍ଚ ପାଇନି। ବାକି ତାଙ୍କ ସେ ଆମ ପଞ୍ଚାୟତ ନୁହେଁ, କିନ୍ତୁ ଲୋକଟା ଏତେ ହୃଦୟବାନ। ଆଉ ସେ ପଞ୍ଚାୟତ ଅଫିସ କାର୍ଯ୍ୟକ୍ରମ ଭୋଗରାଇର ପୁରା ଇତିହାସ ରଚି ଦେଇଛନ୍ତି, ଏଭଳିଆ କାର୍ଯ୍ୟଶୈଳୀ କରୁଛନ୍ତି।
ତମେ ଜାଣିନ ତ, କଲରା ସିନା ଖାଇବାକୁ ପିତା ଲାଗେ, ଲୋକ ପସନ୍ଦ କରନ୍ତିନି, କିନ୍ତୁ ଦେହ ପାଇଁ ହିତ। ସମାଜରେ ଏମିତି କିଛି ଲୋକମାନେ ହଁ, ସମାଜରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର କଥା ରୁକ୍ଷ, କିନ୍ତୁ ହୃଦୟଟା ବହୁତ ନରମ ଆଉ ସୁନ୍ଦର।
ପଙ୍କରୁ ପଦ୍ମ ବି ଜାତ ହଉଛି।
ସେମିତି ଆମ ବରେନ୍ଦ୍ର ଭାଇ ବି ସେମିତି ନୁହେଁ?
ପୁରା ବେଷ୍ଟ ସରପଞ୍ଚ, ପୁରା ଆୱାର୍ଡ଼ ପାଇଛନ୍ତି। ଆଉ ପଞ୍ଚାୟତ ଅଫିସ ଏଭଳିଆ କରୁଛନ୍ତି ନା, ମାନେ ଯେରକମ ସେଠୁ ବସି ପଡ଼ିଲା ମାନେ ଉଠିକି ଆସିତେ ଇଚ୍ଛା ହଉନି। ଏଭଳିଆ ଭୋଗରାଇର କେଣେ ମାନେ ସରପଞ୍ଚ ଏଭଳିଆ କାମ କରୁନାହିଁ। ମାନେ ସେ ଗୋଟେ ବହୁତ ଦକ୍ଷ।
ଭଲ କଥା, ଏମିତି ସରପଞ୍ଚ ଯଦି ରହିବେ ଲୋକଙ୍କର ଦୁଃଖ ଦୂରେଇ ଯିବ। ଆମର ସେ କେହି ନୁହନ୍ତି, ତଥାପି ଆମ କଥା ସେ ବୁଝି ଦେଉଛନ୍ତି। ପ୍ରତ୍ୟେକ ମଣିଷର ମାନବିକତା ରହିବା ନିହାତି ଦରକାର, ଯେମିତି ଭାଇଙ୍କର ଅଛି।